ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇକି ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଅଲରେଡ଼ି ଆସିସାରିଛି ଯେ ଆଜି ମଧ୍ୟ ଆପଣମାନେ ଭାବୁଥିବେ ଯେ ୟୁଟ୍ୟୁବ୍ ଚ୍ୟାନେଲରେ କ'ଣ ପାଇଁ ଏତେ ଲେଟ୍ରେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଲା। ତ ଦେଖନ୍ତୁ, ଆଜି ଯାହା ଯାହା କାମ ଥିଲା, ସବୁଦିନର କାମ ମଧ୍ୟ ଯାହା ଯାହା ଥିଲା, ଯେତେ ଯଦି କାମ ଥିଲା, 2 ମାସର କାମ ଅଲରେଡ଼ି ମଧ୍ୟ ମୁଁ ସାରି ସାରିଛି। ତ ସେଥିପାଇଁ ଆଉ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଏମିତିକି ଡେରି ହେଲା, ଏମିତି ଡେରି କରିକି ଭିଡ଼ିଓ ଆଉ ଅପଲୋଡ଼ କରିବିନି। ଯେମିତିକି ମଧ୍ୟ ଆଗରୁ ଯେଉଁ ଟାଇପ୍ରେ ଅପଲୋଡ଼ କରିଥିଲି ରେଗୁଲାର, ସେମିତି ସେଇ ଟାଇପ୍ରେ ମଧ୍ୟ ରେଗୁଲାର ଅପଲୋଡ଼ କରିବି। ତ ସେଥିପାଇଁ ଆପଣମାନେ ଏହି ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲରେ ଲାଗିକି ବନିରହନ୍ତୁ। ତ ଯେଉଁଥିରେ କି ଆପଣମାନଙ୍କୁ ଆଗରୁ ଯେମିତି ଅପଡ଼େଟ୍ ମଧ୍ୟ ମିଳୁଥିଲା, ଭଲ ଭଲ ଅପଡ଼େଟ୍ ଠିକ୍ ଭାବରେ ମିଳୁଥିଲା, ଠିକ୍ ସେଇ ସମୟରେ ଏବଂ ଠିକ୍ ଟାଇମ୍ରେ ମଧ୍ୟ ଆଜିଠୁ ମୁଁ ପ୍ରିପେୟାର କରିବି ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିବା ପାଇଁ। ତ ଆଜିର ଏ ଭିଡ଼ିଓରେ କ'ଣ ଆସିଛି ଅପଡ଼େଟ୍ ଏବଂ କ'ଣ ଆସିଛି ଖବର, ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଆଗରେ ଯେଉଁ ନୂଆ ନୂଆ ଅପଡେଟ୍ ମଧ୍ୟ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଯେମିତିକି ଦେଖନ୍ତୁ, ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ଆସିବାକୁ ଗଲେ ଆଉ 4 ଦିନ ମଧ୍ୟ ବାକି ରହିଲା। ତ ଆଉ 4 ଦିନରେ ମଧ୍ୟ କାହା କାହାକୁ ମିଳିବ ଏବଂ କ'ଣ କଲେ ମିଳିବ, ଯେଉଁମାନଙ୍କୁ ମିଳିନି ଏବଂ କେଉଁ ସମୟରେ ମିଳିବ ଏବଂ କ'ଣ କରିବାକୁ ମିଳିବ, ଯେଉଁମାନଙ୍କ ମଧ୍ୟ ରିଜେକ୍ଟ ହୋଇଛି ସେମାନଙ୍କୁ କ'ଣ କଲେ ମିଳିପାରିବ, ଆଜିର ଏଇ ଭିଡ଼ିଓରେ ପୁରା ଠିକ୍ ଇନଫର୍ମେସନ୍ ଦେବାକୁ ଯାଉଛି। ପ୍ରଥମେ ଦେଖନ୍ତୁ, ଯେଉଁଟାକି ବହୁତ ସାରା ବି ପ୍ରଚାର କରାଯାଇଥିଲା ଯେ ପ୍ରଭାତୀ ପରିଡ଼ା ଅଲରେଡ଼ି ଘୋଷଣା କରିସାରିଥିଲେ ଯେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଏହି 24 ତାରିଖ ଦିନ ମଧ୍ୟ ଦିଆଯିବ। ଏଇଟା ତ ମଧ୍ୟ ରିଆଲିଟି ଯେ 24 ତାରିଖ ଦିନ ମଧ୍ୟ ଆପଣଙ୍କୁ ମିଳିବ ହିଁ ମିଳିବ। ସତ୍ୟତା ଗ୍ରହଣ କରି ପ୍ରଭାତୀ ପରିଡ଼ା ଅଭିଭାଷଣ କରିଛନ୍ତି ଯେ ସେ ଭାଷଣ ଅନୁଯାୟୀ ଆପଣଙ୍କୁ ଘୋଷଣା କରିଦେଇଛନ୍ତି ଯେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଅଲରେଡ଼ି ସେହି 24 ତାରିଖ ଦିନ ମଧ୍ୟ ଆପଣଙ୍କୁ ମିଳିବ। ଆଉ କିଛି ଲୋକ ଅଛନ୍ତି ଯେଉଁଟାକି ଆଗରୁ ପ୍ରଥମେ ମଧ୍ୟ ଆବେଦନ କରିଥିଲେ ଏବଂ ସେହି ଦିନଠୁ ହିଁ ମଧ୍ୟ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ମଧ୍ୟ ବି ମିଳିନି। ତ ସେମାନଙ୍କୁ ୱେଟ୍ କରନ୍ତୁ। ଯଦି ଆପଣଙ୍କ ଷ୍ଟାଟସ୍ ଚେକ୍ କରିଛନ୍ତି, ଆପଣଙ୍କ ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସିଂ ଭଳିଆ କିଛି ଅଛି କି ରିଜେକ୍ଟ ନ ହୋଇକି କିଛି ମଧ୍ୟ ଦେଖାଉଛି, ତାହେଲେ ଆପଣଙ୍କୁ ତ ନିହାତି ମିଳିବ, ମିଳିବ ତ ମିଳିବ, ନିହାତି ଭାବରେ ଟଙ୍କା ମିଳିବ। ତ ଏଥିପାଇଁ ମଧ୍ୟ ଆପଣଙ୍କୁ କିଛି ଚିନ୍ତା କରିବା ଦରକାର ନାହିଁ। ଆଉ ଯଦି ଭୁଲରେ ଆପଣମାନଙ୍କ ଯଦି ରିଜେକ୍ଟ ହୋଇସାରିଛି, ଯଦି ଆପଣ ଗୋଟେ ଯୋଗ୍ୟ ହିତାଧିକାରୀ ଆଉ ଆପଣଙ୍କର ରିଜେକ୍ଟ ହୋଇସାରିଛି, ତାହେଲେ ଆପଣ ଏ ପର୍ଯ୍ୟନ୍ତ ବି ଅଛି ଖବର ଯେଉଁଟା ଏ ପର୍ଯ୍ୟନ୍ତ ଅପଡେଟ୍ ବି ଅଛି, ତାହେଲେ ଆପଣ ଅଭିଯୋଗ କରନ୍ତୁ। ଏବଂ ଅଭିଯୋଗ ନ କଲେ ଆପଣଙ୍କୁ ତ ନିହାତି ଭାବେ ଟଙ୍କା ମିଳିବନି। ଯେ ସରକାର କେମିତି ଜାଣିବ ଯେ ଏମାନଙ୍କ ମଧ୍ୟ ରିଜେକ୍ଟ କରାଯାଇଛି, ଏମାନେ ମଧ୍ୟ ଯୋଗ୍ୟ ହିତାଧିକାରୀ ହୋଇକି ତ ଏମାନଙ୍କୁ ମଧ୍ୟ ଟଙ୍କା ଦିଆଯିବ ବୋଲି? ତ ସେଥିପାଇଁ ମଧ୍ୟ ଯଦି ଆପଣମାନଙ୍କର ମଧ୍ୟ ରିଜେକ୍ଟ ହୋଇଛି, ତାହେଲେ ମଧ୍ୟ ଅଭିଯୋଗ କରନ୍ତୁ। ଅଭିଯୋଗ କଲେ ମଧ୍ୟ ଆପଣଙ୍କୁ ଟଙ୍କା ହୁଏତ ମିଳି ବି ଯାଇପାରିବ। ତ ସେଥିପାଇଁ ଯେଉଁଟାକି ମଧ୍ୟ ମୁଁ ପ୍ରଥମେ କହିଲି, ପ୍ରଥମ ଖବର ଯେଉଁଟା କହିବି, 24 ତାରିଖ ଦିନ ମଧ୍ୟ ଆପଣଙ୍କୁ ଅଲରେଡ଼ି ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏବଂ ସେ ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବା ଆଗରୁ ଯେଉଁମାନେ କି ମଧ୍ୟ ଯେଉଁମାନଙ୍କୁ ଏହି ତାରିଖ ମଧ୍ୟ ଏହି ତାରିଖରେ ସୁଭଦ୍ରା ଯୋଜନା ତୃତୀୟ ପର୍ଯ୍ୟାୟ ଟଙ୍କା ନ ମିଳିବ, ସେମାନଙ୍କୁ ପୁଣି କେବେ ମିଳିବ? ଯେମିତି ସେଇଟା ବି ଘୋଷଣା କରିଛନ୍ତି, ଅଲରେଡ଼ି ଏକା ସାଙ୍ଗରେ ଘୋଷଣା କରିଛନ୍ତି। ସେଇ ତାରିଖ ଦିନ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ। କେଉଁ ତାରିଖ? ତ ଆଜି ମଧ୍ୟ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିଲା। ଆଜି ହେଉଛି 24 ତାରିଖ। ଆଜି ଆପଣଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିଲା। ତ ଯଦି ଆପଣଙ୍କୁ ଯେଉଁମାନଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ନ ମିଳିଥିବ, ଆଜିଠୁ ନେଇକି 15 ଦିନ ମଧ୍ୟରେ ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର ମିଳିଯିବ ବୋଲିକି ପ୍ରଭାତୀ ପରିଡ଼ା ଅଲରେଡ଼ି ଘୋଷଣା କରିସାରିଛନ୍ତି। ଯଦି ଏହି ତୃତୀୟ ପର୍ଯ୍ୟାୟ ଟଙ୍କା ଯଦି ଆପଣଙ୍କୁ ନ ମିଳିଲା, ଚତୁର୍ଥ ପର୍ଯ୍ୟାୟ ଟଙ୍କା ନ ମିଳିଲା, ଇଏ ମଧ୍ୟ ଆପଣଙ୍କୁ ଗ୍ୟାରେଣ୍ଟି ମିଳିବ। ମୁଁ 100% ଲେଖିକି ଦେବି ଯେ ଆପଣଙ୍କୁ ଯେମିତିକି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ନିହାତି ଭାବରେ ମିଳିବ। କ'ଣ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ମିଳିବ? ମାର୍ଚ୍ଚ 8 ତାରିଖ ଦିନ ମଧ୍ୟ ଆପଣଙ୍କୁ ମିଳିବ। ଯଦି ଏପର୍ଯ୍ୟନ୍ତ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ଟଙ୍କା ନ ମିଳିଲା, ତାହେଲେ ଆପଣଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ନ ମିଳିଲେ ଏଇଟା ଅଲରେଡ଼ି ଜାଣିନେବେ ଯେ ସରକାର ମଧ୍ୟ ଆପଣଙ୍କ ପାଇଁ କିଛି ନା କିଛି ଗୋଟେ ଗଡ଼ବଡ଼ କରିଛନ୍ତି। ଠିକ୍ ଅଛି। ତ I Hope ଆଜିର ଏଇ ଭିଡ଼ିଓର ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ଡିସ୍କ୍ରିପ୍ସନରେ ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଦିଆହେଇଛି, ଜଲ୍ଦି ଜଲ୍ଦି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେବେ, ଯେଉଁଟାକି ନୂଆ ନୂଆ ଅପଡେଟ୍ ପାଇପାରିବେ।